ଖୁବ୍ ବଢ଼ିଆ ଲଢ଼େଇ ହେବ, କେବଳ ଏ ଦରଦାମକୁ ଆଖି ଆଗରେ ରଖି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଉପରେ ସମସ୍ତେ ଅସନ୍ତୁଷ୍ଟ। ଡିଜେଲ, ଗ୍ୟାସ୍, ପେଟ୍ରୋଲ ପାଇଁ ଯାହା ଥିଲା ଥିଲା, ଯେ ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, କ୍ଷୀର, ଲୋକ ବିତୃଷ୍ଣା ହେଇଯାଇଛନ୍ତି ଏକଦମ। ପଦ୍ମଫୁଲ ଆଡ଼େ କେହି ଆଉ ଯିବେନି। ନବୀନ ବାବୁଙ୍କୁ କୁହାଗଲା, ଆପଣ ଆଟଲିଷ୍ଟ ସବସିଡ଼ି ଆକାରରେ ଏ ଯେଉଁ ଅଟା, ଚାଉଳ, ଘିଅ, ତେଲ, ଘିଅ ପେମେଣ୍ଟଟା କରନ୍ତୁ, ସେ ବି କଲେନି। ତେଣୁ ଆଙ୍କଠୁ ବି ଛାଡ଼ି ଯାଇଛନ୍ତି। ତେଣୁ ସେଠି କଂଗ୍ରେସ ପୋଜିସନ୍ ଭଲ। ଆଉ ସେ ଲୋକଟି ଗୋଟେ ସିନିୟର ଲୟର, ଭାରି ଭଦ୍ର, ପରୋପକାରୀ। ତେଣୁ ଲୋକ ତାକୁ ଚାହୁଁଛନ୍ତି। ଖୁବ୍ ଭଲ ଫାଇଟ୍ଟା ହେବ। କଂଗ୍ରେସ ଫାଇଦା କାହାକୁ ଅପେକ୍ଷା କରିନି, କଂଗ୍ରେସ ତା କାମ କରି ଚାଲିଛି। ଏ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ ଭାରତ ଯୋଡ଼ ଦରଦାମ ଉପରେ, ସେଇଟା ଗୋଟେ ଜୋରରେ ବ୍ୟାପିଲାଣି। ତେଣୁ ଲୋକ ଡାଇଭର୍ଟ ହେଇଗଲେ। ଯେତେବେଳେ ଜନ ସମୁଦ୍ର ବାହାରିବ, ପାଣି କିଛି କାମ ଦେବନି। ଡଙ୍ଗା ଫଙ୍ଗା ପୁରା କୁଟା ଫୁଟା କାଠ ଫାଠ ସବୁ ନେଇକି ଥୋଇଦେବ କୂଳରେ। ତେଣୁ କଂଗ୍ରେସ ବଢ଼ିଆ ପୋଜିସନ୍ ହେବ। ଆଚ୍ଛା, ଏଇଥିରେ 40-42 ଜଣ MLA ସେଥିରେ ଇନଭଲ୍ଭ, ମନ୍ତ୍ରୀ ଇନଭଲ୍ଭ। ସାଡ଼େ ମୁଁ ଯିବା ପାଇଁ ଚାହୁଁନି। ଖାଲି ଆପଣଙ୍କ ଜରିଆରେ ନବୀନ ବାବୁଙ୍କ ଜନ୍ମଦିନ କାଲି, ଆମେ ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ କହୁଛୁ ତାଙ୍କୁ ପରମାୟୁ ଦିଅନ୍ତୁ। ସେ ତ ଆମର ସଭାପତି। ଆଉ ନେହେରୁ ପରିବାର ଯେ ଲୟାଲ, ସେ ନିଜେ କହିଲେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ମୁଁ ବ୍ଲକ ସଭାପତି ଥିଲି କଂଗ୍ରେସର, 9 ଥର MLA, 2 ଥର MP, Lok Sabha leader, ଥରେ ରାଜ୍ୟସଭା ଲିଡର, 2 ଥର PCC ସଭାପତି, 9 ଥର 8 ଥର ମନ୍ତ୍ରୀ କର୍ଣ୍ଣାଟକରେ। ମୁଁ ସଂଗଠନ ମୂଳରୁ ଅଛି। ନେହେରୁ ପରିବାର ପ୍ରତି ମୋର ୱିକନେସ୍ ଅଛି। ତେଣୁ ତାଙ୍କ ପରିବାର ୱିକନେସ୍ ମାନେ 95 ଭୋଟ ପାଇକି ସେ ଜିତିବେ 17 ତାରିଖ ଦିନ ଭୋଟରେ। ଓଡ଼ିଶାରୁ 450 ଭଳିଆ ଭୋଟ ସବୁତକ ପାଇବେ ସେ।
ରାଜୁ ଦାସ ଯୋଉ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଲାଗୁଛି କି ବିଜେଡିରେ ଫାଟ ସୃଷ୍ଟି?
ସେଗୁଡ଼ାକ ଆମେ ହିସାବ ରଖୁନା, ଆମେ ଆମର ବଳରେ ବଢ଼ିଆ। ଏ ନମ୍ବର 1 କଂଗ୍ରେସ। ବାବା ହରେକୃଷ୍ଣ ସେଠୀ ବିଶିଷ୍ଟ ଆଇନଜୀବୀ, ଭଦ୍ରଲୋକ, ସେ ମାଟିର ପୁଅ, ତାଙ୍କ ପୋଜିସନ୍ ଭଲ। ଦରଦାମ ପାଇଁ ବିଜେପିଠୁ ବିଜେଡ଼ିଠୁ ଲୋକ ଦୂରେଇ ଯାଇଛନ୍ତି, ଆମ ଆଡ଼େ ଶୁଆଇଲେଣି। ତେଣୁ କଂଗ୍ରେସ ଭଲ ପୋଜିସନ୍ କରିବ।